And welcome guys, welcome to our channel Jitendra Mama Vlog. ବହୁତ ସାରା ଭଲ ପାଇବା ଆପଣମାନେ ଆମ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିବାରୁ ଆମେ ଆଜି ଖୁସି ହେଇ କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରୁଛୁ। ଆଉ କେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ, ସେଇଟା ସସ୍ପେନ୍ସ ରହିଲା, କାହିଁକିନା ଆମେ ବି ଦୁଇ ଜଣ ଜାଣିନୁ କେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଉଛେ। ତ ମାମା କହୁଥିଲେ କି ସମୁଦ୍ର ପାକୁଳ ପାଖାପାଖି ଜାଗାକୁ ଯିବା ପାଇଁ। ବାକି ଦେଖିବା କେଉଁଟା ଟାଇମ୍ ସୁଇଟେବୁଲ୍ ହେଇପାରୁଛି। ଏବେ ଟାଇମ୍ ତ ହେଇଛି 11ଟା ସମଥିଙ୍ଗ ହେଇଛି। ଦେଖିବା କେଉଁ ଜାଗାକୁ ସୁଇଟେବୁଲ୍ ହେଇପାରିବ, ସେ ଜାଗାକୁ ଯିବା। ତ ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମାମାଙ୍କ ଲୁକ୍ ଦେଖନ୍ତୁ, ଭଲ ଦେଖାଯାଉଛନ୍ତି ତ? ମାମା, କେମିତି ଫିଲ୍ କରୁଛ?
ଭଲ ଫିଲ୍ ଅଛି। ବୁଲି ସାରିଲେ କହିବି ନା ଆଗୁଆ କହିବି?
ହଁ, ମତଲବ ଆଜି ଡେଲି ରାନ୍ଧା ରୁନ୍ଧି ଇଏ ସବୁ ଫ୍ରି ଭିତରେ ଆଜି ଫ୍ରି ହେଇକି ବୁଲାବୁଲି କରତେ ଯାଉଛ ହଜବେଣ୍ଡ ସହିତ, କେମିତି କ'ଣ ଲାଗୁଛି?
ଭଲ ଲାଗିବ ନା, ଅବଭିୟସଲି।
ଭଲ ଲାଗିବ ତ? ମତଲବ ତାଙ୍କୁ ମୁଁ କହିଲି କି ଚାଲ ବାହାରିବା, ଯିବା କୁଆଡ଼େ ବୁଲିବା ପାଇଁ। 9ଟା ପାଖରୁ କହିଲିନି, ସେ ବାହାରିକି ଆସୁଛନ୍ତି, ହେଇଗଲା 11ଟା ହେଇଗଲା। ମତଲବ ତାଙ୍କର ଗାଧା ପାଧା ଖିଆ ପିଆ ସରିଲା ବେଳକୁ 11ଟା ହେଇଗଲା। ତ ଏତିକ ସମୟ ଭିତରେ ଆମେ ଯେତିକି ବାଟ ବୁଲେଇ ପାରିବୁ ବୁଲେଇ ପାରିବୁ, ନହେଲେ ଘରକୁ ଆଣିକି ପହଞ୍ଚେଇବୁ। ବାପା କହୁଛନ୍ତି 12ଟା, 12:30 ସୁଦ୍ଧା ଆଣିକି ଘରେ ପହଞ୍ଚିବୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଆମେ ସେ ଜାଗା ବୁଲିବା ପାଇଁ ଯିବା। ରାସ୍ତାରେ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି। ଆଉ ପାଗଟା ସେମିତି କିଛି ହାଲକା ଫାଲକା ପାଗ ଦେଇଛି। ଆଉ ୱେଦର ତ ଆଜି 4ଟା 5ଟା ବେଳକୁ ନିହାତି ମେଘ ହେବ, କାହିଁକିନା ଗୁଳୁଗୁଳି ଏତେ ଜୋର କରୁଛୁ। ତ ଯିବା ଚାଲନ୍ତୁ, ଆଉ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ, ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଯଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇକି ଲାଇକ୍ ବଟନ୍ ମାରିଦେଇକି ରଖିଥାନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ସେ ରାସ୍ତାରେ ଯାଉଛୁ। ଆଉ ମାତ୍ର 5-10 କିଲୋମିଟର ପରେ ଆମର ଡେଷ୍ଟିନେସନ୍ ଆସିକି ପହଞ୍ଚିଯିବ। ତ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଯଦି ଜାଣିପାରୁଥିବେ ରାସ୍ତା। ଇଏ ବସୁଛନ୍ତି, କିଛି ଏମିତି ଜାଣିନାହାନ୍ତି। କହିଲି ଦୀପ କଥାଟା କହ, ଆଟଲିଷ୍ଟ ମାନେ କ୍ୟାମେରାଟା ଧର ନା, କିଛି କରିବନି, ଖାଲି ବସିବ। ହ୍ୟାଣ୍ଡେଲ ଛାଡ଼ିକି କ୍ୟାମେରା ଧରିକି ବସୁଛେ। क्या करेगा, झंडे जिंदगी।
One hour later.
ତ ଫାଇନାଲି ଆମେ ଧୁବଲାଗୁଡ଼ି ପାଖାପାଖି ପହଞ୍ଚି ଯାଇଛୁ। ତ ଏଇଟା ବଗଦା ନାଇଁ? ତ ଧୁବଲାଗୁଡ଼ି ଆସିଥିଲେ, ତ ଭାଇଙ୍କର ଦୋକାନରୁ ନେଲେ ଆମର ଚିପ୍ସ ଆଉ କିଛି ଥଣ୍ଡା, ଯାହାକି ଗରମ ଏତେ ଜୋର ଲାଗୁଛି, ତ ସେଟା ବି ଆରେଞ୍ଜ ହେଇଯିବ। ଗରମ ଟିକେ। ଭାଇ, ଗ୍ଲାସ୍ ଦେଇଦେବ। ଅଛି ନା ଗ୍ଲାସ୍? ଗ୍ଲାସ୍ ଅଛି ତ ଭାଇ? ଏ ଜାଗାଟା ନା ବଗଦା, ତାହେଲେ ଧୁବଲାଗୁଡ଼ି କେଇଟା କି?
ଏଠୁ ଆହୁରି 3 କିଲୋମିଟର।
ଏ ଭିତର ବାଟକୁ ଯିବା ପାଇଁ ପଡ଼ିବ। ତ ଏଟା ଭଲ ହବ ନା ଧୁବଲାଗଡ଼ି?
ସି ବିଚ୍ଟା ଭଲ।
ବଗଦା ସି ବିଚ୍ଟା ଭଲ। ତ ବୁଲାବୁଲି ପାଇଁ 10-15 ମିନିଟ୍ ଅପେକ୍ଷା ରହି କରିବା। ତାପରେ ଆମର ବୁକିଂ ଯେଟା ରୁମ୍ ବୁକିଂ ଆଜ୍ଞା, ସେଟା ଟିକେ ଅଲଗା କରିବାକୁ ପଡ଼ିବ, ପରେ ଏଇଟା କରିବା ଯେତେବେଳେ ଚ୍ୟାନେଲ୍ ବୁଷ୍ଟ ହେବ। ତ ଆପଣ ନାଁଟା?
ସୁଭାଶିଷ।
ସୁଭାଶିଷ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ସାରା କଅପରେଟ୍ କରୁଛନ୍ତି, କାହିଁକିନା କ୍ୟାମେରା ବାଲା କେହି ଏମିତି କଅପରେଟ୍ କରନ୍ତି, ଦୋକାନ ବାଲା କେବେ କଅପରେଟ୍ କରନ୍ତିନି। ବାକି ଭାଇ ଏତେ କଅପରେଟ୍ କରୁଛନ୍ତି, ଭାଇ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଜରିର ଦେଇଦିଅନ୍ତୁ ଆଉ ଗ୍ଲାସ୍ ଦୁଇଟା ଦେଇଦେଇଥିବେ। ଆପଣ କେତେ ହେଲା?
100 ଟଙ୍କା ହେଇଛି।
ଗିଲାସ ଦେଇଦେବେ।
ଗ୍ଲାସ୍ କେତେ?
ଗ୍ଲାସ୍ ଦୁଇଟା ଦେଇଦେବେ।
105।
ତାହେଲେ ଗୋଟେ ଚିପ୍ସ କାଟି ଦିଅନ୍ତୁ। ତ ଆମର ଥଣ୍ଡା ଆଉ ଚିପ୍ସ କିଣା ସରିଗଲା।
ବହୁତ ଗରମ ହେଲାଣି।
ବହୁତ ଗରମ ହେଲାଣି। ତ ବୁଲିବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ଚାଲ, ପୁଣି ଆମେ ସି ବିଚ୍କୁ ଯିବା, ଏନ୍ଜୟ କରିବା, ଟିକେ ଥଣ୍ଡା ଫଣ୍ଡା ପିଇବା। ତା ଘରକୁ 12ଟା ସୁଦ୍ଧା ପହଞ୍ଚିତେ ଅଛି। 12ଟା ତ ହେଇଗଲାଣି ମୋତେ ନାଇଁ, 1ଟା ସୁଦ୍ଧା ଘର ପହଞ୍ଚ 12ଟା ହବ ନା?
12ଟାରେ ହବନି। ଲେଟ୍ ହବ।
ଦେଖିବା, ପହଞ୍ଚେ ପହଞ୍ଚିବା, ଗାଳି ଖାଇଲେ ଖାଇବା ଆଉ।
ଗାଳି ଗାଳି ଖାଇବା।
3ଟା ବେଳେ
ବୁଲିବା ନିହାତି ଦରକାର ନା।
3ଟା ବେଳେ ଡ୍ୟୁଟି ଅଛି, ଡ୍ୟୁଟି ଯିବାର ଅଛି, କ'ଣ କରିବା? ଚାଲ ଫିର୍। ତ ଫ୍ରେଣ୍ଡ, ଦେଖନ୍ତୁ ଆଗକୁ କ'ଣ ହେଉଛି, ଆଉ ଆଶା କରୁଛି ବୁଲାବୁଲିଟା ବହୁତ ଭଲ ଯିବ। ତ ଚାଲନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡ, ଆସିକି ଆମେ ପହଞ୍ଚିଛୁ କେଉଁଠି ନା ବଗଦା ସି ବିଚ୍ରେ। ତ ଏଇଟା ପୁରା ମଝାମଝି ଜାଗା। ତ ଏଇ ରାସ୍ତାଟା ହିଁ ପୁରା ସମୁଦ୍ର ପାଖକୁ ଯାଇ ହେବ ଗାଡ଼ି ଆରାମସେ, କାହିଁକିନା ରୋଡ଼ ପୁରା ମାଟି ମାନେ ଯିବା ଆସିବା କରି କରିକା ଗାଡ଼ିମାନଙ୍କର ସବୁ ପ୍ଲେନ୍ ହେଇଗଲାନି ହେଲା। ତାପରେ ସାରା ସାଇଟ୍ ଥିଲା, ତଥାପି ଶୁଣେଇ ଦେଇ ଗଲା ଦୀପ। କ'ଣ କରିବା? ଆକ୍ଚୁଆଲି ଆସିକି ତ ଆମେ ପହଞ୍ଚିଗଲୁ। ତ ଆଗକୁ ରହିଲା ସମୁଦ୍ର ମାତ୍ର 200 ମିଟର। ତ ନେକ୍ସଟ ଆମେ ସମୁଦ୍ର ପାଖକୁ ଯାଇକି ଦେଖାଉଛୁ। ମାମା କ୍ୟାମେରାଟା ଧରିବେ ଆଉ ମୁଁ ଏ ବାଟେ ହିଁ ଯିବା ତ ସମୁଦ୍ର ପାଖକୁ। ଚାଲ, ହଁ, କ୍ୟାମେରା ଧର।
ସିଧା କ୍ୟାମେରାଟା ସିଧା କର, କ୍ୟାମେରାଟା ସିଧା କର। ଆରେ ବାପ!
ଏଇଟା ଗାଧୋଇବା ପାଇଁ ବହୁତ ସାରା ସୁବିଧା।
ଥଣ୍ଡା ଲାଗୁଛି।
ଥଣ୍ଡା ତ ଲାଗିବ। ୱାଓ, ମାନେ ଢେଉଟା ପାଖକୁ ଆସିଛି ରେ। अभी तो मजा आ जाए। ତ ସୋ ଫାଇନାଲି ଆସିକି ପହଞ୍ଚି ଗଲେ ଆମେ। ମାମା, କେମିତି ଲାଗୁଛି? ଥଣ୍ଡା ଥଣ୍ଡା ଲାଗୁଛି ନା?
ଥଣ୍ଡା।
ପୁରା କ୍ଲିଅର ବି ଦେଖାଯାଉଛି ପୁରା।
ସମୁଦ୍ର ପାଖରେ କ୍ଲିୟର ଦେଖାଯାଏ।
ଦେଖାଯାଏ ନା?
ସବୁ ଜାଗାରେ।
ଆରେ ଆରେ, ମାମା ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍ ଆସିଛନ୍ତି, କାହିଁକିନା କ୍ୟାମେରା ଆଗକୁ ଆସିଗଲେନି, ମୁଣ୍ଡ ଛାଡ଼ିଦେବ ତ ନିହାତି ମାଣ୍ଡାଟୋରି ରହିଲା। ତ ଆମର ଏସବୁ ଜିନିଷ, ଲଗେଜ ପତ୍ର, ତାଙ୍କର ଗୋଟେ ଛୋଟିଆ ବ୍ୟାଗ୍, ତାଙ୍କ ମୋବାଇଲ, ଆଉ ରହିଲା ଏଥିରେ ମାଜା ଆଉ ଚାଖଣା। ତ ବାବାଲ କ୍ଲିଅର ଦେଖାଯାଉଛି ପୁରା, ଅସମ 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 ଦେଖାଯାଉଛି ନାଇଁ? ତ ତମେ କ୍ୟାମେରାଟା ଧର, ମୁଁ ଗାଡ଼ିଟାକୁ ଏଇଠି ଗୋଟେ ସାଇଡ଼୍ କରେ।
ଦଉଥିଲ ସେତେବେଳେ ଆଉ। ଦେଖନ୍ତୁ, ଢେଉଟା କେତେ ଜୋରସେ ମାଡ଼ିକି ଆସୁଛି।
ଟିକେ ଆମେ ଲକ୍, ଏଟାକୁ ଲକ୍ କରିଦେବା, କେନେ କୁହନ୍ତ ଚୋରି ହେଇପାରେ ଯଦି। ଆମେ ସିଆଡ଼େ ଟିକେ ବୁଲତେ ଯିବା ନା, ତ ଆମେ ଏଠି
ସେଫ୍ଟି, ପୁରା ସେଫ୍ଟିରେ ରହିବା ଦରକାର।
ମାର୍କେଟିଂ ପିଲା ସବୁବେଳେ ସେଫ୍ଟିରେ ରୁହନ୍ତି ନାଇଁ? ତ ମାର୍କେଟିଂ ପିଲାମାନେ ସବୁବେଳେ ସେଫ୍ଟିରେ ରଖନ୍ତି ତାଙ୍କ ଜିନିଷପତ୍ରକୁ, ସବୁବେଳେ ସେଫ୍ଟିରେ ରଖନ୍ତି ନାଇଁ? ଆଉ ତ ଆସ। ହଁ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଜାଗା। ଆଉ ସତ କଥା କହିବାକୁ ଗଲେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଇଠିକି ହେଲା। ଆରେ ସେ ଜାଗାକୁ ଦେଖ, ପୁରା କେତେ ଧୂଆଁଳିଆ ଦେଖାଯାଉଛି, ଧୂଆଁଳିଆ ଦେଖାଯାଉଛି ସେଟା। କ'ଣ ପାଇଁ, କ'ଣ ପାଇଁ କହିପାରିବେ? କାହିଁକିନା ଦୂରରୁ ଧୂଆଁଳିଆ ଦେଖାଯାଏ ନାଇଁ?
ଦୂରରୁ ଧୂଆଁଳିଆ ଦେଖାଯାଏ।
ଆମେ ଏଠି ଆସିଥିଲୁ, ସେଇଟା ସେ ସାଇଡ଼୍ରେ ହେଲା ଆମର ଧୁବଲାଗଡ଼ ରହିଗଲା ସେ ସାଇଡ଼୍ରେ, ସେଇଟା ବସିବା ପାଇଁ ବି ସୁବିଧା ଭଲ ଅଛି ହେଲା। ଆଉ କିନ୍ତୁ ଏ ଜାଗାଟାରେ କ'ଣ, ଏ ଜାଗାଟାର ପୁରା ସମୁଦ୍ରଟା ପୁରା ପାଖକୁ ଆସୁଛି ଆଉ ବହୁତ ବଢ଼ିଆ ଜାଗା ହେଇଛି। ହେଇବେ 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 ମାମା, କଙ୍କଡ଼ା ବି, କଙ୍କଡ଼ା ବି।
ଧରିକି ଟିକେ ପଡ଼ିକି
ଖାଇବା ନା? ଏ ଉଞ୍ଚା ଜାଗାଟା ନାଇଁ, ଉଞ୍ଚା ଜାଗା। ଆରେ କଳା ପଡ଼ିଗଲା ନା କି?
ହଁ, କଳା ପଡ଼ିଗଲାଣି। ସମୁଦ୍ର ଲୁଣିଆ ପାଣି ଟିକେ ମାରିକି ସଫା ହେଇଯିବ।
ଆଇଲେ ବେ, ଆଇଲେ ବେ, ଆଇଲେ ବେ, ଆଇଲେ ବେ, ଆଇଲେ, ପଳାବେ ପଳାବେ। ଆଇଲା ଆଇଲା ଆଇଲା।
ଟିକେ ଛୁଇଁବା ଦରକାର ନା।
ଛୁଇଁବ ନା? ମୋବାଇଲଟା ତୁମେ ଛୁଇଁ ଦେଇଯିବ।
ନା।
ପୁରା ମସ୍ତ ଦେଖାଯାଉଛି। ମସ୍ତ ହେଇଛି ନା? ଏବେ ପଳାବେ ମଜା କରୁଛ ତ?
ଫୁଲ ମସ୍ତି।
ମଜା ତାହେଲେ ବହୁତ ହଉଛ।
ଆଉ ହବନି ତ, ସୁନ୍ଦର ଜାଗା, ଥଣ୍ଡା ଥଣ୍ଡା ପବନ।
ଆହା ଆହା।
ପାଣି ଟିକେ ଛୁଇଁବା।
ପାଣି ଟିକେ ଛୁଇଁବା ପା।
ଭିତରକୁ ଯାଉନି।
ନିଅ ନିଅ, ଚିଞ୍ଚି ହେଇଯାଅ, ଚିଞ୍ଚି ହେଇଯାଅ। हम पवित्र हो गया, हम पवित्र हो गया। बगदा बगदा सी बीच में आके पवित्र हो गया। आ गया, आ गया। ଏ କେତେ ସୁନ୍ଦର ଦେଖ, କେତେ ସୁନ୍ଦର। ହଁ, ଫିଲିଂ କେସା କେସା?
କହିହବନି।
କହିହେବନି ନା? କିଏ ବଖାଣି କହିବ?
ବଖାଣିକି କହିବି? ସେଟା ଆସିଲେ ଫିଲ୍ କରିହବ।
ଆସିଲେ କହିହେବନି ନା? ଆରେ ଆରେ, ଇରେ ରେ, ରୋ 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 ରୋ। ତ ସେଆଡ଼େ ସେଆଡ଼େ ଟିକେ ଯିବା ନା କ'ଣ? चलो चलो, आगे आगे, तुम्हारे पीछे मैं, मेरे आगे तुम, हम जाएंगे समुंदर के पार। ତ ପହଁରା ଜାଣିଛ ନା?
ଗଲିଣି ମୁଁ।
ଥକିଗଲନି?
ଶାଢ଼ୀ ଛନ୍ଦି ଯାଉଛି।
ହଁ ମାମା, ପହଁରା ଜାଣିଛ ନା ତମେ?
ହଁ।
ସମୁଦ୍ର ପାରି ପାରିବ?
ପହଁରୁଥିଲି ପରା ଗଡ଼ିଆରେ, ଦେଖିନ?
ଓହୋ, ଆମର କାଦ ଖେଳିଲେ ପହଁରା ପୁଣି କରୁଥିଲେ ହେଲା କାଦ।
ତମକୁ ବୁଡ଼ଉଥିଲେ।
ଭାଉଜମାନେ ବୁଡ଼ଉଥିଲେ। ମତଲବ କାଦ ଖେଳିରେ ମାନେ ମଜା କରୁଛନ୍ତି ଭାଉଜମାନେ, ନାଇଁ ନା? ଯେତେବେଳେ ଆକୁ ବୁଡ଼ଉଛନ୍ତି, କହୁଛନ୍ତି ପାଖକୁ ଆ, ମୋତେ ବୁଡ଼େଇବେ, ତିନି ଜଣ ମିଶିକି ବୁଡ଼େଇବେ। ତ ଯେତେବେଳେ ମୁଁ ତାଙ୍କ ପାଖକୁ ନ ଯାଉଛି, ଆକୁ ବି ବୁଡ଼ଉଛନ୍ତି ପ୍ରବଳ।
ମତେ ବୁଡ଼େଇ ବୁଡ଼େଇ ମାନେ ମୁଁ ନିଶ୍ୱାସ ବି ବନ୍ଦ କରିଦେଲେ।
ନିଶ୍ୱାସ ବନ୍ଦ କରିଦେଲେ ବୁଡ଼େଇ ବୁଡ଼େଇବେ। How much feel like that? ଆମେ ଡ୍ରୋନ୍ ଭିଡ଼ିଓ ସୁଟ୍ କରୁଛେ, ଡ୍ରୋନ୍ ଭିଡ଼ିଓ ସୁଟ୍ କରୁଛେ।
ଦେଖନ୍ତୁ, ଆମର ଡାଳ ଭାଙ୍ଗିବା ପାଇଁ ଯାଇଛନ୍ତି, ଝାଉଁ ଡାଳ। ଯେହେତୁ ଆମ ପାଖରେ ବସିବା ପାଇଁ କିଛି ନାହିଁ। ଦେଖନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜମ୍ପ, ଆଉ ଟିକେ ଜମ୍ପ କରିକି ତୋଳ। ଏଇ ପାଇଲା, ପାଇଲା। ଟିକେ ଟିକେ କ'ଣ ଭାଙ୍ଗୁଛ?
ଆକ୍ଚୁଆଲି ଡାଳ ଭାଙ୍ଗିବା କଥା ନୁହଁ, କାହିଁକିନା ଗଛକୁ କଷ୍ଟ ବି ହେଉଛି।
ଓହୋ।
କିନ୍ତୁ ଆମେ ପତ୍ର ଗୁଡ଼ା ଭାଙ୍ଗିଛେ, କାହିଁକିନା ଇଏ କିଛି ଦିନ ପରେ ନଷ୍ଟ ହେଇଯିବ।
ଓହୋ।
ଆଉ ଯଦି ଗଛ କଷ୍ଟ ହେଉଥିବ, ଦେନ୍ ସରି, I am extremely sorry.
ହଁ। ବାସ୍, ସବୁ ସବୁ ତୋଳି ଆଣିଲେ ତାର ଶାଖା ପ୍ରଶାଖା। ଆମର ଗଛ ମୂଳରେ ପକଉଛନ୍ତି ପତ୍ର।
ଆମର ଦାରୁ ଆଉ ଚାଖଣା।
ଦାରୁ ଚାଖଣା।
ମାମା, ଏଇଠି ବସ। ଓହୋ, ମୁଁ ତଳେ ବସ। ରାମ ରାମ ରାମ।
ତଳେ।
ଆମର ଦାରୁ ଚାଖଣା ଆସିଗଲା। ଏ ବାଡ଼କୁ ମୁହଁ କର, ଏ ବାଡ଼କୁ ମୁହଁ କର। हम आदमी लोग कहीं पे भी बढ़ जाते हैं। हिंदी थोड़ा गलत गलत आएगा ना, भंगा इंग्लिश हिंदी आएगा, ତଥାପି ଆଡ଼ଜଷ୍ଟ କରିଦେବ, ଆଡ଼ଜଷ୍ଟ କରିଦେବ। ହଁ, ଭଙ୍ଗା ହିନ୍ଦୀ ଇଂଲିଶ ତ ମୁଁ କୁହେ, ଚଳେଇଦେବ। ଆଉ ଶୋଷ ବଡ଼ ଜୋର ଲାଗିଲାନି। ଇଆଡ଼େ ଘୁରି ପଡ଼।
ଲାଗିଲାଣି।
ଇଆଡ଼େ ଘୁରି ପଡ଼ ତ। ତମକୁ ଚଷମାଟା କେମିତି ଲାଗୁଛି ଦେଖ ତ। ଏ ଏର କର ତ, ଏର କର ତ, ଏର କର, ଏ ଏର କର।
ସଜେଇବା ପାଇଁ ଯାଉଛ?
ଏର କର, କର ଟିକେ, କର ଟିକେ।
ମତେ ଅନ୍ଧୁଣି ସଜେଇ ଦେବେ କି?
ନାଇଁ ନାଇଁ, ଅନ୍ଧୁଣି କାଇଁ କରିବି?
ଏମିତି ଏମିତି କରିବା ପାଇଁ କାଇଁ କହୁଛ?
ହଁ, ଛାଡ଼ ଛାଡ଼ ଛାଡ଼, ଟିକେ ଇଆଡ଼େ ଘୁରିକି ବସ, ଘୁରିକି ବସ। ଏଇଟା ତ କ୍ୟାମେରା ଆଙ୍ଗେଲ ଠିକ୍ ଅଛି, ହେଇଗଲା ଆରାମସେ। ଇଏ ଗୋପ୍ରୋ ଆଣିବୁ, ଷ୍ଟାଣ୍ଡ ଆଣିବୁ, ପୁରା ବଢ଼ିଆ। ଏ ରହିଲା ତମର ବ୍ୟାଗ୍, ମୋବାଇଲ। ଗଡ଼। ଇଏ ରହିଲା ଆମର ଚାଖଣା। ଚାଖଣା।
ଚାଖଣା।
ଚାଖଣା ଲେଜ୍। ଆଉ ଇଏ ରହିଲା ଆମର ଦାରୁ।
ଏମିତିକା ଦାରୁ ପିଅନ୍ତି?
ତବେ ଚାଲ।
ଏ ଦାରୁ ଖାଇଲେ ନିଶା ହବ, ଏ ଦାରୁ ପିଇଲେ ପେଟ ଭର୍ତ୍ତି।
ମତଲବ ଖରା ପାଗକୁ ମାଜା ବହୁତ ବଢ଼ିଆ। ଟିକେ ଉପରୁ ଟେକି ହଁ, ତ ଚାଲ, କଥାବାର୍ତ୍ତା ହେଉଥିବା, ଏମିତି ଭିଡ଼ିଓ ଚାଲୁଥିବ। ମ୍ୟାରେଜ୍ ପରେ ସେକେଣ୍ଡ ଟାଇମ୍ ଆମ ମାମା ମୋ ହାତରେ ବୁଲିବା ପାଇଁ ଆସିଛନ୍ତି ନାଇଁ? ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ଭାବେ ଦେଇଛନ୍ତି, ଆଉ 2000 ଭ୍ୟୁ, 2000 ଭ୍ୟୁ ମାନେ ଆମ ପାଇଁ ବହୁତ ବଡ଼ କଥା। ମତଲବ ଯେମାନଙ୍କ 2 ଲକ୍ଷ ଯାଉଥିବ ନା, ତାଙ୍କ କଥା ତ ଜାଣେନି, ବାକି 2000 ଭ୍ୟୁ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ତ ସେଇ ସେଲିବ୍ରେସନ୍ରେ ଆଉ ଥରେ ଆମେ ଆସିଛୁ, କାହିଁକିନା ଆଜି ହିଁ 2000 ଭ୍ୟୁ ହେଲା। ତାପରେ ସେକେଣ୍ଡ କଥା ହେଲା କି ଆଜି ହେଉଛି 28 ତାରିଖ। ମାମା ବି ଜାଣିନଥିଲେ ଆଜି ହେଲା 28 ତାରିଖ। ତାଙ୍କୁ ବୁଲେଇତେ ଆଣିବାର ଥିଲା, କାହିଁକିନା 28 ତାରିଖ ଦିନ ସେ ମୋ ସହିତ ହିଁ ତାଙ୍କ ଘରୁ ପଳେଇ ଆସିଥିଲେ ହେଲା। ଆଉ ସେଇ ସ୍ପେଶାଲରେ ଆଜି ଏଇ ମାଜାଟା ହେବ। ତାପରେ ଆମର ନେକ୍ସଟ ଯେଉଁ ମ୍ୟାରେଜ୍ ହେଇଥିଲା 1 ମନ୍ଥ ପୁରିଲେ, ତ ସେବେ କିଛି ଆଉ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ଟ୍ରାଏ କରିବୁ, କାହିଁକିନା ଆମ ମ୍ୟାରେଜ୍ ଆଉ ଏ ବ୍ଲଗ୍ ଆମ ଚ୍ୟାନେଲ୍ ଆରମ୍ଭ, ଆମ ମ୍ୟାରେଜ୍ ସହିତ ଚ୍ୟାନେଲ୍ ଆରମ୍ଭ ହେଲା। ଆଉ ଚାଲ, ତମେ ମାଜା ଗଡ଼ାଉ ତମେ, ମୁଁ ତ କଥା ହେଉଛୁ।
ଗଡ଼ଉଛି।
ଶୋଷ ଲାଗିଲାନି ପ୍ରବଳ ଜୋର, ଏ ବୁଝୁନାହାନ୍ତି।
ଲାଗିଲାଣି।
ଆଉ ଶୋଷ ଶୋଷ ନୁହଁ।
ମୁଁ ତ ଶୋଷ କହିଲି ନା।
ଏ ମାଇକିନା ମାନଙ୍କର ଦେହର ଗତ୍ର ନାହିଁ।
ନା, ଆଣୁଛ ତମେ ଗୋଟେ। ଦେଖାଅ ଦେଖାଅ ଦେଖାଅ।
ଟିକେ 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 ଟିକେ।
ଫିଙ୍ଗି ଦଉଛନ୍ତି କିଣି ଆଣିକି।
अब आएगा मजा।
ଦେବେ ଆମର ଆଗୁଆ ପିଇବେ।
ଆଗୁଆ ନିଏ, ସାଥିରେ ପିଇବା। ତମେ ଗଡ଼ାଅ।
ସାଥିରେ ପିଇବା।
ଗାଡ଼ା ଗଡ଼ାଅ। ହଁ, ତମେ ଦେଖାଅ। ଦେଖ, ନ ଗଡ଼ ବାସ୍। ଦେଖ। ଭଲ ନା? ଗରମ ପାଗକୁ ମାଜା ଓ।
କି ଟେଷ୍ଟ! ଟେଷ୍ଟ ମାନେ କହିହବନି, ବହୁତ ବଢ଼ିଆ।
କହିହବନି କାହିଁ? ଓଡ଼ିଆରେ କହି ହୁଏନି? ଓଡ଼ିଆରେ ହୁଏନି କି ଏଗୁଡ଼ା?
ନା, ଇଂଲିଶରେ କହିବା।
ନାଇଁ, ଜାପାନ ମାପାନ ଯଦି ଜାଣିଛ ସେ କଥା ଯଦି କୁହ। କେମିତି ଝିଅମାନେ କେମିତି ଖାଆନ୍ତି ଦେଖ, ଲିପଷ୍ଟିକ୍ ଛାଡ଼ିଛି ବୋଲି କେତେ ଖାଉଛି ଦେଖ।
ଲିପଷ୍ଟିକ୍ ସେମିତି କିଛି ନାହିଁ ହେଲା, ମୁଁ ଏମିତି ହିଁ ପିଏ ସବୁବେଳେ।
ଓ ଓ हम पुଅ ମାନେ कैसे खाते हैं बोलते हैं?
ଢକ୍ ଢକ୍ କରିକି ଢକିଦବ ସେ ଖାଇଲା ଭଳିଆ।
हम ऐसे खाते हैं, हम ऐसे खाते हैं। ଶୁଙ୍ଘି ଶୁଙ୍ଘି ଖାଉଛନ୍ତି।
ଶୁଙ୍ଘି ନୁହଁ, ମଜା ନେଇ ନେଇ ପିଉଛୁ।
ମଜା ନେଇ ନେଇ।
ଆପଣ ସାଙ୍ଗେ ସାଙ୍ଗେ ପୁରା ଢୋକିଦେବେ, ମଜା କିଛି ପାଇବାନି।
ନାଇଁ।
ଟିକେ ଟିକେ ପିଇଲେ ମଜା ସିନା ଲାଗିବ। କିଛି ଜାଣିନ ହେଲା।
ଜାଣିନ। ମାଜା ଖିଆ ସରିଲା। ମାଜା ଖିଆ ସରିଲା ପରେ କିଛି ଭିଡ଼ିଓ ସୁଟ୍ ବି ସରିଲା, ଫଟୋ ସୁଟ୍ ସରିଲା। ତାପରେ ଆଣିଥିଲି କେତେଟା ଚାଖଣା ପାଇଁ ଆଣିଥିଲି ଲେଜ୍, ସବୁଗୁଡ଼ା ଖାଇସାରିଲାନି।
ମୁଁ ଏକୁଟିଆ ଖାଇନି, ତମେ ବି ଖାଇଛ ହେଲା।
ମୁଁ ଖାଇଛି?
ନା, ତମେ ଖାଇନ ଜମା, କୁହନି।
ତମେ ସତରେ ଖାଇନ ତ? ଗୋଟେ କଥା କୁହ, ଗୋଟେ କଥା କୁହ ତମେ ହଁ, ମତେ ଗୋଟେ କଥା କୁହ।
ଖାଇଛି। ତମକୁ ବି ଦେଇଛି।
ହଁ, ମତେ ଗୋଟେ କଥା କୁହ, ମାନେ ତମେ କେତେଟା ଜରି ଚିରିଛ କୁହ ତ? ନା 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 ନା, ଗୋଟେ କଥା କୁହ, କେତେଟା ଜରି ଚିରିଛ ତମେ କୁହ? ଚାରିଟା ଜରି ଚିରିଛନ୍ତି। ଟୋଟାଲ ଚାରିଟା ଆଣିଥିଲି, ଚାରିଟା ଜରି ସେ ଚିରିଛନ୍ତି। ମାନେ ଯିଏ ଜରି
ମାନେ ମୁଁ ଏକଲା ଖାଇଦେଲି ତ।
ଯିଏ ଜରି ଚିରେ ସେ ଖାଏ ନା?
ଖାଏ, ତମକୁ ଦେଇଛି ନା ନାଇଁ? ମିଛ କଥା କହିବନି।
ଦେଇଛନ୍ତି, ମନା କରୁନି, ତମେ ଗୋଟେ ଗୋଟେ ପୁରଉଛ ପାଟିର। ମୁଁ ମୁଁ ମନା କରୁନି, ତମେ ଗୋଟେ ଗୋଟେ ପୁରଉଛ ପାଟିର, ମୁଁ ଜାଣିଛି।
ଏକୁଟିଆ ଖାଇଦେଇଛ। ହଁ, ଖାଇବା ପାଇଁ ଆଣିଛି, ଖାଆନ୍ତିନି କି? ତାକୁ କଣ ପକେଇକି ପଳେଇବି ନା କଣ?
ନା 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 ନା, ଖା ଖା। ଲଭ୍ କରୁଛନ୍ତି, ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ତ ତାଙ୍କ ପାଇଁ କ'ଣ କହିବ କି ଯେଉଁମାନେ ଲଭ୍ କରୁଛନ୍ତି ଆଜି ଲଙ୍ଗ୍ ଟାଇମ୍ ଆଉ ଯେଉଁମାନେ ଲଭ୍
କେବେ ବି ଛାଡ଼ନ୍ତୁନି। ଯାହାକୁ ବି ହାର୍ଟଲି ଲଭ୍ କରୁଛନ୍ତି ନା, ତାଙ୍କୁ କେବେ ଛାଡ଼ନ୍ତୁନି। ଚେଷ୍ଟା କରନ୍ତୁ କି ତାଙ୍କ ସହିତ ପୁରା ଲାଇଫଟା ବିତେଇବା ପାଇଁ। ଯଦି ଏବେ କହୁଛନ୍ତି କି ଲଭ୍ କରିକି ଯେତେ ବି ମ୍ୟାରେଜ୍ କରୁଛନ୍ତି, ତାଙ୍କର ଲଭ୍ ସକ୍ସେସଫୁଲ୍ ହେଉନି, ମାନେ ଝଗଡ଼ା ଝାଣ୍ଟି ଲାଗୁଛି, ସେମିତି ହେବନି। ଯଦି ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ରହିବ, ସେମିତି କିଛି ବି ହେବନି। ତ ଟ୍ରାଏ କରିବେ କି ଯାହାକୁ ବି ଲଭ୍ କରୁଛନ୍ତି, ତାଙ୍କୁ ସାଙ୍ଗରେ ରଖନ୍ତୁ ଆଉ ଲାଇଫ୍ ଟାଇମ୍ ପାଇଁ ଖୁସିରେ ରୁହନ୍ତୁ।
ଆଉ ଯଦି ଘର ଲୋକ ନ ମାନିବେ?
ଘର ଲୋକ ମାନିଲେ ଭଲ କଥା, ନ ମାନିଲେ ଆମ ଭଳିଆ ପଳେଇ ଆସିବେ ଆଉ କ'ଣ।
ନା ନା, ଲୋକ କହିବେ କି ବାପା ମାଆଙ୍କୁ ଛାଡ଼ି ଦେଇକି, ବାପା ମା ଜନ୍ମ ଦେଇଛନ୍ତି।
ବାପା ମା ଜନ୍ମ ଦେଇଛନ୍ତି।
ଜନ୍ମ ଦେଇଛନ୍ତି। ତାଙ୍କୁ ଛାଡ଼ିକି ତମେ ତାଙ୍କୁ ଧୋକା ଦେଇକି, ତାଙ୍କୁ କାହିଁକି ତାଙ୍କ ମନ କଷ୍ଟ ଦେଇକି ଆସିବାଟା ଠିକ୍ ହେଲା କି?
ସେଇଟା ବାପା ମାଆଙ୍କ ପଟୁ କହିବା ପାଇଁ ଗଲେ ସେଇଟା ଭୁଲ, ଯେହେତୁ ସେ ଜନ୍ମ ଦେଇଛନ୍ତି, ମାନେ ପାଳନ ପୋଷଣ କରିଛନ୍ତି, ତ ତାଙ୍କୁ ଏମିତି କରିକି ଆସିବାଟା ବି ଭୁଲ। ତଥାପି ଯେହେତୁ ଆମ ଲାଇଫରେ କାହାକୁ ବାଛିଛେ, ତ ତାକୁ ବି ତ ଛାଡ଼ି ହେବନି ନା।
ମତଲବ ମୋର କହିବା ମତଲବ ଅଛି କି ବାପା ମା ଜନ୍ମ ଦେଇଛନ୍ତି, ବାକି ଝିଅ ଜନ୍ମ ପର ଘରକୁ ଯେମିତି କହିବା ପାଇଁ ଗଲେ, ତ ୟାଙ୍କ ଫ୍ୟାମିଲିରେ ସେମିତି କିଛି ଅସୁବିଧା ଥିଲା କି ଅନ୍ୟ କିଛି ପ୍ରୋବ୍ଲେମ୍ ଥିଲେ ଚଳିଥାନ୍ତା। ତାଙ୍କ ଫାଷ୍ଟ ପ୍ରୋବ୍ଲେମ୍ ଥିଲା କି ଜବ୍ କରୁନୁ। ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଜାଣୁଥିବେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ କେତେ ସାରା ହେଇପାରୁଛି। ତାପରେ ୟାଙ୍କ ଘରେ ଯେତେବେଳେ କହିଲେ କି ଇନକମ୍ କିଛି ସୋର୍ସ ନାହିଁ, ତ ଇନକମ୍ କଲି, ଜବ୍ କଲି, ପ୍ରାଇଭେଟରେ ଜବ୍ କଲି। ତାପରେ କହିଲେ କି ତୁମର କାଷ୍ଟ ପ୍ରୋବ୍ଲେମ୍, ମତଲବ ତାଙ୍କର ଅଦର କାଷ୍ଟ ଆଉ ମୋର ଅଦର କାଷ୍ଟ। ଆଉ ଏଇ କାଷ୍ଟ ପାଇଁ ହିଁ ଆମେ ଡିସିସନ୍ ନେଲୁ କି ଆମେ ଆମ ଘର ପଚାରିଲୁ କି ମୋ ବାପା ମାଆଙ୍କୁ ପଚାରିଲି କି ମୋ ଫ୍ୟାମିଲି ବର୍ଗ, ମୋ ବଡ଼ ବାପା, ମାମୁଁ ଘର ସମସ୍ତଙ୍କୁ ପଚାରିଲି, ବାପା ଠିକ୍ ହେବ କି ନେଇ ଆସିବା, ଠିକ୍ ହେବ କି? ତାପରେ ରହିଲା କି ଆମର ସେକେଣ୍ଡ ହେଲା କି ଫ୍ୟାମିଲି ପ୍ରୋବ୍ଲେମ୍ କିଛି ଥିଲା, ମତଲବ ମୋ ବୋଉଙ୍କର ଦେହ ପ୍ରାୟ ଟାଇମ୍ ଖର୍ଚ୍ଚ ମାନେ ଖରାପ ରହୁଛୁ, ଯାହାଦ୍ୱାରା କି ତାଙ୍କୁ ନିହାତି ଜଣେ କାମ କରିବା ପାଇଁ ନିହାତି ଦରକାର। ମୁଁ ତ ପଳେଇ ଆଇଲି ଡ୍ୟୁଟି, ବାପା କାମକୁ ପଳେଇଲେ, ସାନ ଭାଇ ସିଏ ବି ଡ୍ୟୁଟି ପଳେଇଲା, ତ ଘର ସିଏ ଏକା ହଇରାଣ ହୁଏ। ତ ତାଙ୍କ ଘର ବି ମାନୁନଥାଏ। ଆମେ 2 ବର୍ଷ ହେଲାନି ଆମେ ଟ୍ରାଏ କରୁଛୁ ଘର ବୁଝିବା ପାଇଁ। ଆମ ଘର ଲୋକ କହୁଛନ୍ତି କି ତାଙ୍କ ଆମ ଘର ଲୋକ, ମୋ ବାପା ସବୁବେଳେ କହୁଥିଲେ ତାଙ୍କ ଆକୁ କହୁଥିଲେ କି ବାପା ବି କଥା ହୁଅନ୍ତି ତାଙ୍କ ହାତରେ, ବାପା ବୋଉ ଆଙ୍କ ହାତରେ କଥା ହେଉଥିଲେ। 2 ବର୍ଷ ହେଲାନି ତ ତାଙ୍କୁ କହୁଥିଲେ କି ତୁମ ଘର କୁହ କି ତାଙ୍କ ଘର ଜଣେଇଲେ। ତ ଘର ଜଣେଇଲା ପରେ ବି ତାଙ୍କ ଘର ଲୋକ କିଛି ମାନେ ରାଗିଲେ, ରେସ୍ପନ୍ସ ଦେଲେନି କିଛି। ତାପରେ ଝଗଡ଼ା ଝାଣ୍ଟି କଲେ ଆଉ ଅଲିଅକୁ ଏଠି ବାହା ଦେବା ପାଇଁ ବି କହିଲେ କି ଜୋର ଜବରଦସ୍ତି ବାହା ବି ଦେଇଦେବେ। ସପୋଜ୍ ଆମେ ଅଲଗା ଅଲଗା ତ ଆମେ ବଞ୍ଚିପାରିବାନି ଦୁଇ ଜଣଙ୍କ ଦୁଇ ଜଣ ବିନା, ତ ସେଥିପାଇଁ ଏତେ ବଡ଼ ଷ୍ଟେପ୍ଟା ନେଲେ। ଆଉ ଆମ ଘର ଲୋକ ପ୍ରବଳ ଖୁସି। ଆଉ ଇଏ ବି ଆମ ଘରକୁ ଆସିଛି ଆଜି, ଆଜି କି ମାସେ ହେଇଗଲା। ତ ମାସେ ପରେ ବି ତାଙ୍କ ଘର କଥା କେମିତି କେତେ ମନେ ପଡ଼ୁଛି ତାକୁ ହିଁ ପଚାର। ତାଙ୍କ ଫ୍ୟାମିଲି ଲୋକ ବି ଦେଖୁଛନ୍ତି ବ୍ଲଗ୍। ମୋତେ ତାଙ୍କ ଫ୍ୟାମିଲି ଲୋକ, ତାଙ୍କର ମାଉସୀ, ତାଙ୍କର ମାମୁଁ, ଏସାରା ବହୁତ ସାରା ଆପଣମାନେ ଦେଖୁଥିବେ, ବହୁତ ସାରା କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି କି ତୁ ଜୀବନ ସାରା ବହୁତ ଦୁଃଖ ପାଇବୁ ଯେତେବେଳେ ତୁ ତୋ ବାପା ମାଆକୁ କଷ୍ଟ ଦେଇକି ଯାଇଛୁ। ଆଜ୍ଞା, ଯଦି ଜଣେ ଷ୍ଟେପ୍ ନେଇସାରିଛି, ଯଦି ଆପଣଙ୍କ ଝିଅ କି ଆପଣଙ୍କର ଭଉଣୀ କି ଆପଣଙ୍କର ନାତୁଣୀ ତ ଯଦି କିଛି ଷ୍ଟେପ୍ ନେଇସାରିଛି ନା, ତ ଏଇଟାର ବଡ଼ମାନଙ୍କର କର୍ତ୍ତବ୍ୟ ହେଉଛି କି ସେଟାକୁ ସୁଧାରିବେ, ନୁହେଁ କି ତାକୁ ଅଧା ବାଟରେ ଫିଙ୍ଗି ଦେଇ ଚାଲିଯିବେ। ଆମେ କିଛି ଭୁଲ କରିନୁ। ଭୁଲ ଯେତେ ବଡ଼ ଲୋକ ଯଦି ତାଙ୍କ ହିସାବରେ ଦେଖିବେ, ଆମେ ତାଙ୍କ ହିସାବରେ ଆମେ ଭୁଲ କରୁଛୁ। ବାକି ଆମେ ନିଜ ହିସାବରେ ଆମେ ଦେଖୁଛୁ କି ଭୁଲ କରିନେ, କାହିଁକିନା ଆମେ ୟାକୁ ଜୋରଜବରଦସ୍ତି ଅଲଗା ଆଡ଼େ ବାହାଘର କରିଦେଇଥାନ୍ତେ। ତାଙ୍କ ଆମେ 2 ବର୍ଷ ହେଲା ଟ୍ରାଏ କରୁଛୁ, ମାନେ କି ଫ୍ୟାମିଲି ଆମେ ଏତିକ ଜାଣିଗଲୁ କି ଆମ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ତ ରାଜି ଥିଲେ, ଆଙ୍କ ଫ୍ୟାମିଲି କଦାପି ରାଜି ହେବେନି। 2 ବର୍ଷ ହେଲାନି, 2 ବର୍ଷ ହେଲା ଗୋଟେ ଦିନ ନାହିଁ ଇଏ କାନ୍ଦିନି। ରାତିରେ ଯେବେ ବି କଲ୍ କରିବ, ଲୁଚି ଲୁଚିକା କଲ୍ କରିବ, ମାନେ ଫୋନ୍ ନଥାଏ, ଆର ପର୍ସନାଲ୍ ଫୋନ୍ ନଥାଏ। ଗୋଟେ ଫୋନ୍, ଛୋଟିଆ ଫୋନ୍ ଦେଉଥିଲି। ରାତିରେ କେବଳ ରାତି 12ଟା ପରେ ସୁଇଚ୍ ଅନ୍ ହେବ, 10 ଅଧଘଣ୍ଟେ ଘଣ୍ଟେ କଥା ହେବ, ତ ସେତିକିରେ ଆମେ ଚଳୁଥାଉ। ମତଲବ ସେ ଯେଉଁ କଷ୍ଟ, ତାପରେ ଯେ ତା ଘର ଲୋକ ବାଧ୍ୟ ହେଇକି ମାନେ ଅଲଗା କାଆଡ଼େ ପ୍ରସ୍ତାବ ଦେଖୁଥିଲେ। ଯଦି ସେ ଆକୁ ଅଲଗା କାଆଡ଼େ ବାହାଘର କରିଦେଇଥାନ୍ତେ, ତ ମୁଁ ବଞ୍ଚିଥାନ୍ତି କେମିତି? ନା ସିଏ ଖୁସି ରହିପାରିଥାନ୍ତା, ନା ମୁଁ ଖୁସି ରହିପାରିଥାନ୍ତି। ତ ଆମେ କ'ଣ ଠିକ୍ କରୁଛୁ, ଭୁଲ କରୁଛୁ, ଆପଣମାନେ ହିଁ ଡିସାଇଡ଼୍ କରିବେ। ଆଉ ଯେଉଁମାନେ ଆମ ଭଳିଆ ଲଭ୍ କରୁଛନ୍ତି, ତ ପ୍ଲିଜ୍ ଆପଣ ଘରକୁ ଜଣାନ୍ତୁ। ଆମ ଭଳିଆ ଷ୍ଟେପ୍ ଡାଇରେକ୍ଟ ନିଅନ୍ତୁନି, ଘରକୁ ଜଣାନ୍ତୁ। ନିହାତି ପୁଅ ଘର ହଉ ନା ଝିଅ ଘର ହଉ, ସମସ୍ତେ ରାଜି ହେଇଯିବେ। ଆଉ ପୁଅ ଘର ପ୍ରାୟତଃ ପୁଅ ଘର ରାଜି ହେଇଯାଆନ୍ତି, ତ ଝିଅ ଘର ଟିକେ କେଣ୍ଟ କେଣ୍ଟ ଡାକନ୍ତି, ତ ତଥାପି ବୁଝେଇଲେ ମାନିଯାଆନ୍ତି। ବାକି ଆଙ୍କ ଫ୍ୟାମିଲି ଗୋଟେ ଏମିତି ରୁଡ଼ଲି ବିହେଭ୍ କଲେ, ମତଲବ ବାହାଘର ଦିନ ବି ମୁଁ ତାଙ୍କୁ କଲ୍ କରିକି ଜଣାଇଥିଲି କି ଆମ ବାହାଘର ହେଉଛୁ, ଆସିବ। ତା ମତଲବ ଏମିତି ବିହେଭ୍ କଲେ କି ମୁଁ କହିପାରିବିନି। ବାହାଘର ଦିନ ଯେଉଁଦିନ ତାଙ୍କୁ ନେଇକି ଆସିଲି, ସେଦିନ ରାତିରେ ଫୋନ୍ ମାରିକି କହିଲି କି ଏମିତି ସବୁ କଥା। ଆଉ ଆମେ ଆଉ କ'ଣ, ଆଉ କିଛି ବାଟ ହିଁ ନଥିଲା ଆମ ପାଖରେ, କିଛି ବାଟ ହିଁ ନଥିଲା। ଆକୁ ଅଲଗା ଆଡ଼େ ବାହାଘର କରିଦେଇଥାନ୍ତେ, କ'ଣ କରିଥାନ୍ତି ମୁଁ ଏକା? ସେଥିପାଇଁ ଏମିତି କିଛି ଷ୍ଟେପ୍ ନେଲୁ। ଆଉ ମାମା କେମିତି ଅଛନ୍ତି, ଆପଣ ତ ମାନେ ତ ଦେଖୁଥିବେ ତାଙ୍କ କଥାବାର୍ତ୍ତା ଇଏରୁ। ଆଉ ଘର କଥା ମନେ ପକାଇଲେ ସବୁଦିନ, ମତଲବ ଯେତେବେଳେ ପାଖରେ ରହିଥାଏ, ସମସ୍ତେ ସାଥିରେ ଆମେ ରହୁଛୁ, ଠିକ୍ ଅଛନ୍ତି, ହଁ, ଖୁସି ମଜାକ କରୁଛନ୍ତି। ବାକି ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମଦର୍ସ ଡେରେ ଆମେ ଭିଡ଼ିଓ କରୁଥିଲୁ, ତ ମାମା ସେ ଭିଡ଼ିଓରେ କାନ୍ଦି ପକାଇଥିଲେ। ତ ଏମିତି ସେ ସନ୍ଧ୍ୟାବେଳେ ଫାଙ୍କା ପାଇଲେ, ଯଦି କେତେବେଳେ ଫାଙ୍କା ପାଇକି ବସୁଛନ୍ତି ନା, ଘର କଥା ମନେ ପକେଇ କାନ୍ଦୁଛନ୍ତି। ମାନୁଛି, ଘର କଥା ମନେ ପକେଇକି କାନ୍ଦୁଛନ୍ତି, ତାଙ୍କ ଫ୍ୟାମିଲି ବି ଦୁଃଖ କରୁଥିବେ, ମନ କଷ୍ଟ କରୁଥିବେ। ଥରେ ବୁଝିଥାନ୍ତେ ଝିଅ କଥା, ଥରେ ବୁଝିଥାନ୍ତେ। ଆଉ ଯେଉଁ ୟୁଥ୍ ମାନେ ଏବେ ଲଭ୍ କରୁଛନ୍ତି, ନିହାତି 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 ନିଜ ଲଭ୍କୁ ସକ୍ସେସ୍ କରନ୍ତୁ, କାହିଁକିନା ସମସ୍ତଙ୍କ ଲାଇଫ୍ରେ ନା ତାଙ୍କ ଭଲ ପାଇବା ମନର ମଣିଷ ଯାହାକୁ ସେ ସବୁଠାରୁ ଅଧିକ ଭଲ ପାଆନ୍ତି ଆଉ ଯାହାକୁ ପାଇଁ ସେ କାନ୍ଦନ୍ତି, ସେଇ ମଣିଷକୁ ନିଜର କରିବା ବହୁତ ହି କଷ୍ଟ, ବହୁତ ହି କଷ୍ଟ। ତ ମଜାମସ୍ତି ତ ଢେର କଲେ, ବହୁତ ସାରା ପର୍ସନାଲ୍ କଥା ବି ଆପଣମାନଙ୍କ ସହିତ ସେୟାର କଲୁ। ଆଉ ତାଙ୍କର ଆଜି ମତଲବ ଘର ରାନ୍ଧାରୁନ୍ଧିରେ ଟିକେ ରାନ୍ଧାରୁନ୍ଧି ଆଜି ହେଇନଥାନ୍ତା, ତ ସେଥିପାଇଁ କହିଲେ କି ବୁଲିବା ଚାଲ, ବୁଲିବା ପାଇଁ ପଳେଇ ଆସିଲୁ। ଆଉ ଡ୍ୟୁଟି ସକାଳ ପାଖରୁ ପଳେଇଥିଲି, ତାପରେ 11ଟା ବେଳକୁ ଆସିକି ପୁଣି ୟାଙ୍କୁ ନେଇକି ପଳେଇ ଆଇଲି ମୁଁ। ଅଫିସ୍ ଷ୍ଟାଫ୍ ଦେଖିଲେ ସେ ସଦିବେ ବଡ଼ ବଡ଼। ତାପରେ ରହିଲା ଦହିବରା ଜଣେ ମିଳିଲେ ଭାଇ, ତ ଏଇଠି ଲୋକାଲ୍ ତାଙ୍କ ଘର, ଆମ ଘର ବି ତ ଲୋକାଲ୍। ତ ଦହିବରା ଆମର ଲୋକାଲରେ ବି କେତେ ଲେଖା ରେଟ୍ ନେଉଛନ୍ତି ଭାଇ? କେତେ ଲେଖା ରେଟ୍ ନେଉଛନ୍ତି?
30 ଟଙ୍କା ପ୍ଲେଟ୍।
30 ଟଙ୍କା ପ୍ଲେଟ୍ ନେଉଛନ୍ତି। କେତେଟା ବରା ଦେଉଛନ୍ତି ଆପଣ? ତିନିଟା ଲେଖା। ମତଲବ ପାର୍ ବଡ଼ା ଆପଣ 10 ଟଙ୍କା ଲେଖା ନେଉଛନ୍ତି। ମତଲବ ଏ ଜାଗାର ଡିମାଣ୍ଡ ଯେହେତୁ ଅଛି, ଜାଗାର ଡିମାଣ୍ଡ ଯଦି ଅଛି, ସେଥିପାଇଁ ବରା ବି ଡିମାଣ୍ଡ ରହୁଛି। ଆଉ କ'ଣ ହେଲା? କ'ଣ କିଛି ନାହିଁ। ଚାଲନ୍ତୁ ଦହିବରା ଖାଇକି ଟେଷ୍ଟ କରିବା। ତାଙ୍କ ତ କହୁଛନ୍ତି କି ଦହିବରାର ମାନେ ଡିମାଣ୍ଡ ହିଁ ଅଲଗା, ଆଉ ତାଙ୍କର ସଜେଇକି ଦେବେ ସେଟା ଗୋଟେ ସ୍ପେଶାଲ୍ ତାଙ୍କର ରହୁଛି, ଆଉ ଗୋଟେ ସ୍ପେଶାଲ୍ ଟେଷ୍ଟ ବି ରହୁଛି, ଯାହାଦ୍ୱାରା କି ତାଙ୍କର 10 ଟଙ୍କା ଲେଖା ବରା ନେଉଛନ୍ତି। ଦହିବରା ତ ବନଉଛନ୍ତି ମାମା, ଭୋକ ଲାଗିଲାଣି, ସେଥିପାଇଁ ତାଙ୍କ ପାଇଁ ଦହିବରା ତ ମଗା ହେଉଛି, କାହିଁକିନା ଦହିବରା ତାଙ୍କର ବହୁତ ଫେଭରେଟ୍। ନହେଲେ ମୋତେ ତ ଭୋକ ଟୋଟାଲ୍ ଲାଗିନି। ଘରେ ଗଲେ ଆରାମସେ ଖାଇବା, କିନ୍ତୁ ଆସି ଯଦି ଖର୍ଚ୍ଚ ତ ହେଉଛି, ଖର୍ଚ୍ଚ ହେବ ଆଉ କ'ଣ, ଖାଇଦେଇ ଯାଅ।
ଖାଇବାରେ କମ୍ପ୍ରମାଇଜ୍ ନାହିଁ।
ଖାଇବାରେ କମ୍ପ୍ରମାଇଜ୍।
ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଦହି ପକଉଛନ୍ତି ମସ୍ତ। ଏରେ ଏରେ, ନୂଆ ନୂଆ ସବୁ ଷ୍ଟାଇଲରେ। ଇଏ ହେଲା ଜଳେଶ୍ୱର ଷ୍ଟାଇଲର ମାରିଲେ। ଜଳେଶ୍ୱର ପ୍ରାୟ ଏମିତି ସବୁ ଦଳିକି ଦିଅନ୍ତି। ନାଇଁ। ତ ରେଡ଼ି ହେଇଗଲା ଆମର ଦହିବରା। ଦେଖିପାରୁଥିବେ, ଏ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଚାଲ, ନିଅ। ତ ଭାଇ, ଟିକେ ଗାଡ଼ି ପାଖରେ ଖାଉଛ ହେଲା।
ହଁ।
ତ ଦହିବରା ତ ଆସିଗଲା। ତମେ ଗୋଟେ ଧର ଧର। ତ ଟେଷ୍ଟି ଟେଷ୍ଟି ଦହିବରା ସହିତ ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଦହିବରାଟା କେମିତି ଲାଗୁଛି ଆପଣଙ୍କୁ ଜଣାଉଛି। ଆମେ ଦହିବରାଟା ଖାଅ। 30 ଟଙ୍କା ନୁହନ୍ତି ପଛେ, ଟେଷ୍ଟ ଅସମ ଅଛି ପୁରା। ଟେଷ୍ଟ ପୁରା ଅସମ ଅଛି ନା ମାମା? ବବାଲିଆ ଟେଷ୍ଟ, ମାନେ ଲୋକାଲ୍ ଟେଷ୍ଟଠାରୁ ଏଠି ଅଲଗା ରହିବ, କାହିଁକିନା ଏଠି ପର୍ଯ୍ୟଟକ ଡେଲି ବେସିସ୍ରେ ଆସୁଛନ୍ତି ଆଉ ଡେଲି ପର୍ଯ୍ୟଟକମାନେ ଡେଲି ଅଲଗା ଅଲଗା ଟେଷ୍ଟ ଦେଖୁଛନ୍ତି ସେମାନେ। ନାଇଁ ତ ଯେତେ ସବୁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଅଲଗା ଟେଷ୍ଟ ହିଁ ସେମାନେ ଖୋଜୁଛନ୍ତି, ନୁହେଁ କି କେତେ ପ୍ରାଇସ୍ ରହିଲା ସେଇଟା ଦେଖନ୍ତିନି, କେତେ କେତେ ଭଲ ଟେଷ୍ଟ ରହୁଛି। ମାମାଙ୍କୁ ଭୋକ ଲାଗିଲେ ସେ ପଳେଇଲେନି ନାହିଁ ହେଲା, ସେ ଖାଇଲେ ସାଇଡ଼୍ ଖାଇବେ, ଏଠି କ୍ୟାମେରା ସାମ୍ନାରେ ଦେଖିକି ଖାଇପାରିବେନି। ତ ମୁଁ ବି କ୍ୟାମେରାର ଚାର୍ଜ ସରିଲା ଉପରେ ହେଲା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। ଆଉ ରହୁଛି, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ ବାଏ। ହଁ, ବାଏ ବାଏ।
ଟାଟା।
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 ଟାଟା।